ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ସାହୁ ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମନକୁ କିପରି ଶାନ୍ତ ରଖିହେବ। ମନ ଅଶାନ୍ତ ଥିଲେ କିପରି ମନକୁ ଶାନ୍ତ କରିବା। ଆମେ କୌଣସି ସୁନ୍ଦର ସ୍ଥାନ, ଭଲ ମାହୋଲ କିମ୍ବା ମନକୁ ଆନନ୍ଦ ଦେଉଥିବା ବସ୍ତୁ ନିକଟରେ ଥିଲେ ଆମ ମନ ଶାନ୍ତ ରହିବ ତାହା ନୁହଁ। ମନ ଭିତରୁ ଯଦି ଶାନ୍ତ ଥିବ, ଅଭ୍ୟନ୍ତରରୁ ଯଦି ମନ ଶାନ୍ତ ଥାଏ, ସ୍ଥାନ, ମାହୋଲ କିମ୍ବା ବସ୍ତୁଟି ଯେଭଳି ହେଉନା କାହିଁକି ଆମ ମନ ଶାନ୍ତ ହିଁ ରହିବ। ଏଭଳି ଏକ ପ୍ରସଙ୍ଗକୁ ନେଇ ଆଜିର ଭିଡ଼ିଓ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏକଦା ଜଣେ ଆର୍ଟ ଗ୍ୟାଲେରୀ ଏକ ପ୍ରତିଯୋଗିତା ଘୋଷଣା କଲେ। ଆର୍ଟ ଗ୍ୟାଲେରୀ ଜଣକ ଏହି ପ୍ରତିଯୋଗିତାରେ ଘୋଷଣା କରିଥିଲେ ଯେ ଯେଉଁ ଚିତ୍ରକର ଶାନ୍ତିକୁ ନିର୍ଭର କଲା ଭଳି ବିଶ୍ୱର ସବୁଠାରୁ ଭଲ ଚିତ୍ର ଆଙ୍କିବ, ତାକୁ ପୁରସ୍କାରରେ 10 ଲକ୍ଷ ଟଙ୍କା ମିଳିବ। ଏହି କଥା ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇଗଲା ଏବଂ ସମଗ୍ର ବିଶ୍ୱରୁ ପ୍ରାୟତଃ 1000 ଜଣ ଚିତ୍ରକର ନିଜ ନିଜର ଚିତ୍ରକୁ ପଠାଇଲେ ସେହି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ସେହି 1000 ଜଣ ପ୍ରତିଯୋଗୀଙ୍କର ଚିତ୍ରଗୁଡ଼ିକ ମଧ୍ୟରୁ ଯିଏ ହିଁ ପ୍ରତିଯୋଗିତାର ଜଜ୍ ଥିଲେ, ଶେଷରେ 100ଟି ଚିତ୍ରକୁ ବାଛିଲେ। ପରେ ସେହି 100ଟି ଚିତ୍ରର ଏକ ମେଳା ଲଗାଇଲେ, ଯେଉଁ ମେଳାରେ ପ୍ରତିଯୋଗୀମାନେ ତ ଆସିଥିଲେ ଏବଂ ତା ସହ ସାମ୍ବାଦିକ ଓ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ଥିଲା। କାହିଁକି ନା ପୁରସ୍କାରଟି ଏତେ ବଡ଼ ଥିଲା, ତେଣୁ ସମସ୍ତଙ୍କର ଇଚ୍ଛା ଥିଲା ଏହା ଜାଣିବା ପାଇଁ କିଏ ଜିତିବ, ସେଇ ଚିତ୍ରଟି କିପରି ହୋଇଥିବ, କିଏ ସେହି ଚିତ୍ରକର ହୋଇଥିବ ଯାହାକୁ ପୁରସ୍କାରରେ 10 ଲକ୍ଷ ଟଙ୍କା ମିଳିବ। ଶେଷରେ ସେଇ ସମୟ ଆସି ହିଁ ଗଲା। ସେଠାରେ ସବୁ ଚିତ୍ର ଗୁଡ଼ିକ ଖୁବ୍ ସୁନ୍ଦର ଓ ଚିତ୍ତାକର୍ଷକ ହୋଇଥିଲା। ଚିତ୍ର ଗୁଡ଼ିକ ଗୋଟିଏ ଠାରୁ ଗୋଟିଏ ବେଶ ଉନ୍ନତ ଧରଣର ଥିଲା। ଚିତ୍ର ଗୁଡ଼ିକ ମଧ୍ୟରୁ କିଛି ଚିତ୍ର ଥିଲା ଯେଉଁଠାରେ ବେଶୀ ଭିଡ଼ ଥିଲା। ଏକ ଚିତ୍ରରେ ସଫା ପାଣିର ଏକ ନଦୀ ବହୁଥିଲା। ନଦୀର ପଛପଟେ କିଛି ପାହାଡ଼ ଥିଲା। ପାହାଡ଼ମାନଙ୍କ ପଛପଟରୁ ସୂର୍ଯ୍ୟ ଉଦୟ ହେଉଥିଲା। ଅନ୍ୟ ଏକ ଚିତ୍ରରେ ଶାନ୍ତିକୁ ନିର୍ଭର କରିବା ଭଳି ଏକ ରାତ୍ରିର ଚିତ୍ର ଥିଲା। ସେହି ଚିତ୍ରରେ ଏକ ନଦୀ ଥିଲା, ଯାହାର ପାଣି ସମ୍ପୂର୍ଣ୍ଣ ରୂପେ ସଫା ଥିଲା। ଏତେ ସଫା ଥିଲା, ପାଖରେ ଥିବା ବସ୍ତୁ ଗୁଡ଼ିକର ପ୍ରତିଛବି ଦେଖି ହେଉଥିଲା। ସେହି ନଦୀ ଉପରେ ଏକ ପୋଲ ମଧ୍ୟ ଥିଲା। ଅନ୍ଧାର ଆକାଶରେ ତାରାମାନଙ୍କ ସହ ଏକ ଚନ୍ଦ୍ରଟି ଚମକୁଥିଲା। ସେହିପରି ଅନ୍ୟ ଏକ ଚିତ୍ରରେ ସଫା ବାଦଲ ଥିଲା, ନୀଳ ଆକାଶ ଥିଲା, ସବୁଜ ରଙ୍ଗର ଗଛପତ୍ର ଥିଲା। ଏମିତିକି ସବୁ ଚିତ୍ର ଗୁଡ଼ିକ ଏଭଳି ଥିଲା, ଦେଖିବା ମାତ୍ରେ ମନ ଶାନ୍ତ ହୋଇଯିବ। ତେଣୁ ପ୍ରତିଯୋଗିତାଟି ବହୁତ ଆକର୍ଷଣୀୟ ଥିଲା। ଜଜ୍ମାନଙ୍କ ପାଇଁ ଏହା ବହୁତ କଷ୍ଟସାଧ୍ୟ ଥିଲା କେଉଁ ଚିତ୍ରଟି ସବୁଠାରୁ ଭଲ ବୋଲି ନିର୍ଣ୍ଣୟ କରିବା। କିନ୍ତୁ ଶେଷରେ ଏମିତି ଏକ ସମୟ ଆସିଲା, ଜଜ୍ମାନେ ନିଜର ମାଇଣ୍ଡକୁ ମେକଅପ୍ କରିନେଲେ ଏବଂ ଗୋଟିଏ ଚିତ୍ରକୁ ସେଇ 100ଟି ଚିତ୍ର ମଧ୍ୟରୁ ବାଛିଲେ। ଏହାପରେ ଚିତ୍ରଟିକୁ ଏକ ବଡ଼ ପରଦା ପଛପଟେ ରଖାଗଲା। ସାମ୍ନାରେ 100 ଜଣ ପ୍ରତିଯୋଗିତାମାନଙ୍କ ସହ ସାମ୍ବାଦିକ ଓ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ଥିଲା। ସମସ୍ତଙ୍କର ଧୈର୍ଯ୍ୟ ଶକ୍ତି କମି କମି ଯାଉଥିଲା, କାହିଁକି ନା ପୁରସ୍କାରଟି ବହୁତ ବଡ଼ ଥିଲା। କିନ୍ତୁ ଯେମିତି ହିଁ ସେ ପରଦାଟି ଖୋଲାଗଲା, ସାମ୍ନାରେ ବସିଥିବା ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ଅନ୍ୟ ଜଣଙ୍କର ମୁହଁକୁ ଚାହିଁଲେ। କାହାକୁ କିଛି ବୁଝି ହିଁ ଆସୁନଥିଲା କି ହେଉଥିଲା କ'ଣ। କାରଣ ସେଠି ଯେଉଁ ଚିତ୍ରଟି ରଖାଯାଇଥିଲା, ସେହି ଚିତ୍ରଟି ଦୂର ଦୂର ପର୍ଯ୍ୟନ୍ତ ଶାନ୍ତିକୁ ନିର୍ଭର କରିପାରିନଥିଲା। ତେଣୁ ସମସ୍ତଙ୍କୁ ଲାଗିଲା ସେଇ ଆର୍ଟ ଗ୍ୟାଲେରୀଙ୍କ ଦ୍ୱାରା କିଛି ଭୁଲ ହୋଇଯାଇଛି, ଜଜ୍ମାନଙ୍କର ବୋଧହୁଏ କିଛି ଭୁଲ ହୋଇଯାଇଛି ଏବଂ ଭୁଲରେ ସେ କୌଣସି ଭୁଲ ଚିତ୍ରଟିକୁ ସେଠାରେ ରଖିଦେଇଛନ୍ତି। ଏହାପରେ କିଛି ଚିତ୍ରକର ଏକା ସାଙ୍ଗରେ ଗଲେ, ଯାଇକରି ଆର୍ଟ ଗ୍ୟାଲେରୀର ମାଲିକକୁ ଦେଖାଗଲେ ଏବଂ ପଚାରିଲେ, କ'ଣ ଏଇଟା ଗୋଟେ ଭୁଲ? କ'ଣ ଭୁଲରେ ଆପଣ କୌଣସି ଭୁଲ ଚିତ୍ର ଆପଣ ସେଟା ରଖିଦେଇନାହାନ୍ତି ତ? ଆର୍ଟ ଗ୍ୟାଲେରୀର ମାଲିକ ଜଣକ ସ୍ମିତହାସ୍ୟ ପ୍ରକାଶ କଲା ଏବଂ କହିଲା, ନା, ମୋ ଦ୍ୱାରା କିଛି ଭୁଲ ହେଇନି, ଏଇ ଚିତ୍ରଟି ଠିକ୍ ଅଛି। ଜଜେସ୍ ମାନେ ଏଇ ଚିତ୍ରଟିକୁ ହିଁ ବାଛିଛନ୍ତି ଏବଂ ଏଇ ଚିତ୍ରଟି ଆଜିର ବିଜେତା ଅଟେ। ଏହା ଶୁଣିବା ପରେ ଚିତ୍ରକରମାନେ ରାଗିଗଲେ ଏବଂ ସମସ୍ତେ ମିଶି ଚିତ୍ରଟିକୁ ରିଭଲ୍ଟ କରିଦେଲେ।
ଏହା ଦେଖିବା ପରେ ସାମ୍ବାଦିକମାନେ ନିଜ ନିଜର ଜାଗାରୁ ଛିଡ଼ା ହେଲେ ଏବଂ ଦୌଡ଼ି କରି ଯାଇ ସେ ଆର୍ଟ ଗ୍ୟାଲେରୀର ମାଲିକ ପାଖରେ ପହଞ୍ଚି ନିଜ ନିଜର ମାଇକକୁ ସେ ଆର୍ଟ ଗ୍ୟାଲେରୀର ମାଲିକ ମୁହଁ ଆଗରେ ଦେଖାଇ ଦେଇ ଦେଲେ। ପୁଣି ଥରେ ସେ ଆର୍ଟ ଗ୍ୟାଲେରୀ ଯେଉଁ ମାଲିକ ଥିଲା, ସେ ପୁନର୍ବାର ସ୍ମିତହାସ୍ୟ କରି କହିଲା, "ମୋତେ କିଛି ପଚାରିବା ପୂର୍ବରୁ ପ୍ରଥମେ ଏଇ ଚିତ୍ରଟିକୁ ଥରେ ଭଲ ଭାବରେ ଦେଖନ୍ତୁ। ଟିକେ ପାଖରୁ ଦେଖନ୍ତୁ। ହୁଏତ ଆପଣଙ୍କୁ କିଛି ଏପରି ଦେଖାଯିବ ଯାହା ଦୂରରୁ ଦେଖାଯାଇନଥିବ। କାରଣ ଏଇ ଚିତ୍ରରେ ଝଡ଼ ହେଉଛି, ବାତ୍ୟା ହେଉଛି, ଚାରିପାଖରେ ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଯାଇଛି, ଆକାଶରେ ବିଜୁଳି ମାରୁଛି, କଳା ବାଦଲ ଅଛି। ଏସବୁ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଗୋଟେ ଜିନିଷ ଆପଣମାନେ ଦେଖିପାରିଲେ ନାହିଁ। ଏଇ ଚିତ୍ରରେ ଗୋଟେ ଘର ଅଛି। ଘରେ ଗୋଟେ ଛୋଟ ଝରକା ଅଛି, ଯେଉଁଠି ଏକ ଲୋକ ଛିଡ଼ା ହୋଇଛି। ଧ୍ୟାନର ସହ ଦେଖନ୍ତୁ, ଯେଉଁଠି ଏକ ଲୋକ ଛିଡ଼ା ହେଇଛି, ସେ ବାହାର ଆଡ଼କୁ ଦେଖୁଛି। ସେ ଲୋକଟିର ମୁହଁରେ ଡର ନାହିଁ, ବରଂ ଅଳ୍ପ ଖୁସି ଅଛି, ଅଳ୍ପ ଶାନ୍ତି ଅଛି ଏବଂ ଏହା ହିଁ ଶାନ୍ତିର ପ୍ରକୃତ ଅର୍ଥ। ଶାନ୍ତିର ମାନେ ନୁହେଁ ଯେ ଆମର ଚାରିପଟେ ସବୁକିଛି ଶାନ୍ତ ଅଛି, ତେଣୁ ଆମ ମନ ବି ଶାନ୍ତ ଅଛି, କାରଣ ଏହା କ୍ଷଣିକ। ପ୍ରକୃତରେ ଶାନ୍ତିର ଅର୍ଥ ଏହା, ଆମର ଚାରିପାଖରେ ଯାହା ବି ହେଉନା କାହିଁକି, ଆମର ମନ ଅଭ୍ୟନ୍ତର ସମ୍ପୂର୍ଣ୍ଣ ରୂପରେ ଶାନ୍ତ ଅଛି। କାରଣ ଯାହାର ମନ ଶାନ୍ତ ନୁହେଁ, ଆପଣ କେତେ ବି ସୁନ୍ଦର ଜାଗାରେ ତାକୁ ନେଇ ବସାଇ ଦିଅନ୍ତୁ, ସେ ସେଠାରେ ବି ଯାଇକି ଦୁଃଖୀ ହେଇ ରହିବ। କିନ୍ତୁ ଅନ୍ୟ ପାଖରେ ଯାହାର ମନ ଶାନ୍ତ ଅଛି, ତାହାର ଚତୁଃପାର୍ଶ୍ୱରେ ଯାହା ବି ହେଇଯାଉନା କାହିଁକି, ଋତୁ କେମିତି ବା ହେଉନା କାହିଁକି, ତାର ଚାରିପାଖରେ ସବୁକିଛି ଧ୍ୱଂସ ବିଧ୍ୱଂସ ହେଇଯାଉନା କାହିଁକି, ବାତ୍ୟା ହେଉନା କାହିଁକି, କିନ୍ତୁ ସେ ଅଭ୍ୟନ୍ତରରୁ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହିଁ ରହିବ ଏବଂ ଏହା ହିଁ ଶାନ୍ତିର ପ୍ରକୃତ ଅର୍ଥ। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ନିଜର ମନକୁ ଅଭ୍ୟନ୍ତରରୁ ଶାନ୍ତ ରଖନ୍ତୁ। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। God bless you.